ଆମ ଆଖପାଖରେ ବିଭିନ୍ନ ସମୟରେ ଏମିତି ଘଟଣା ସବୁ ଘଟେ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ତେବେ ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚୟ କହିବେ, କ'ଣ ସବୁ ଚାଲିଛି ଏ ଦୁନିଆରେ? ଦର୍ଶକ ବନ୍ଧୁ, ପ୍ରାୟତଃ ସମୟରେ ସାଧାରଣ ଲୋକ ନିଜ ନିଜର ସମସ୍ୟାକୁ ନେଇ ସରକାରଙ୍କୁ ଘେରିଥାନ୍ତି। ଅନେକ କଥା କଟାକଟି, ଅନେକ ଥର ଅଧିକାରୀଙ୍କ ପାଖକୁ ଦୌଡ଼ିବା ପରେ ବି କେହି ଶୁଣିନଥାନ୍ତି। ଆଉ ଏସବୁ ପରେ ପ୍ରତିବାଦ, ଆନ୍ଦୋଳନ, ଧାରଣା ଆଦି ଦିଗକୁ ବାଛି ନେଇଥାନ୍ତି ଲୋକେ। ତେବେ ଏଭଳି ଏକ ଘଟଣା ଏବେ ଆପଣଙ୍କ ସାମ୍ନାରେ। ରାସ୍ତା ଉପରେ ବସିଛନ୍ତି ଜଣେ ବ୍ୟକ୍ତି। ରାଗ ତମତମ ହୋଇ ଏକ ପତ୍ରରେ କିଛି ଧରି ଖାଇବାରେ ଲାଗିଛନ୍ତି। ତଳୁ ଗୋଟାଏ ମଧ୍ୟ ଖାଇ ପକାଉଛନ୍ତି। ହେଲେ ବ୍ୟକ୍ତି ଜଣଙ୍କ ଏମିତି ରାସ୍ତା ଉପରେ ବସି କ'ଣ ସବୁ ଖାଉଛନ୍ତି? ତେବେ ଯାହା ସୂଚନା ମିଳିଛି କି ସୁନ୍ଦରଗଡ଼ ଜାମକାନି ମାଇନ୍ସରେ ଆନ୍ଦୋଳନ ସମୟରେ ଏହି ଅଭାବନୀୟ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଜାମକାନି ମାଇନ୍ସରେ ସ୍ଥାନୀୟ ନିଯୁକ୍ତି ଓ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିଲେ। ତେବେ ସେହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ଦେଇଥିଲା। ତେବେ ଏଥିରେ ହଠାତ୍ ଜୀବନଧର ପ୍ରଧାନ ନାମକ ଏହି ବ୍ୟକ୍ତି ଜଣକ ଆଗକୁ ଆସି କମ୍ପାନୀ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ବିରୋଧରେ ନାରାବାଜି କରିବା ସହିତ ଗୋଟିଏ ପ୍ଲେଟ୍ରେ ଗୋବର ଆଣି ସେହି ଗୋବରକୁ ଖାଇବାକୁ ଲାଗିଥିଲେ। କ'ଣ ଚକିତ ହୋଇଗଲେ ନା ଦର୍ଶକ ବନ୍ଧୁ, ଗୋବର ଖାଇବା କଥା ଶୁଣି? ତେବେ ସେ ଗୋବର ଖାଇବା ସହ ତାଙ୍କୁ ଏଭଳି ଢଙ୍ଗରେ ବିରୋଧ ପ୍ରଦର୍ଶନ କରୁଥିବାର ଦେଖି ସଭିଏଁ ଚକିତ ହୋଇଯାଇଥିଲେ, ଯାହାର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।